କେମିତି ଅଛି ହୀରାକୁଦ ନଦୀବନ୍ଧ? ମାଟିବନ୍ଧର ସ୍ଥିତି ପରଖିଲେ ସ୍ୱତନ୍ତ୍ର ଦଳ। ହୀରାକୁଦ ନଦୀବନ୍ଧରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ, 5 ଜଣିଆ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ବିଶ୍ୱର ସର୍ବବୃହତ୍ ମାଟିବନ୍ଧର ସ୍ଥିତି ପରଖିଛନ୍ତି। 1993 ମସିହାରେ ପ୍ରଥମ ଥର ପାଇଁ ହୀରାକୁଦ ବନ୍ଧର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିଲା। ଏହାକୁ ଗୁରୁତର ସହ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 1995 ମସିହାରୁ 2000 ମସିହା ଯାଏଁ ଫାଟ ମରାମତି କରାଯାଇଥିଲା। ବର୍ତ୍ତମାନ ସେହି ଫାଟର ସ୍ଥିତି କେମିତି ଅଛି, ସେଗୁଡ଼ିକର ପୁନଃ ମରାମତି ଆବଶ୍ୟକ କି, ସେ ନେଇ ସ୍ଥିତି ପରଖିଛନ୍ତି ରାଜ୍ୟ ସରକାରଙ୍କ ବିଶେଷଜ୍ଞ ଦଳ। ତେବେ ବର୍ତ୍ତମାନ ଡ୍ୟାମ୍ର ସୁଇସ୍ ଗେଟ୍ ଏବଂ ସ୍ପିଲ୍ ୱେର ମରାମତି ଆବଶ୍ୟକ ନାହିଁ, କିନ୍ତୁ ଭବିଷ୍ୟତରେ ଦରକାର ବୋଲି କହିଛନ୍ତି ସିଡବ୍ଲ୍ୟୁସିର ପୂର୍ବତନ ଅଧ୍ୟକ୍ଷ।
अभी तक तो डैम हैज परफॉर्म्ड सेटिस्फैक्टरीली, इतना कोई इमीडिएट क्राइसिस का कोई कंसर्न नहीं है, बट इसके लॉन्ग टर्म कंसर्न्स हैं, जो स्पिलवे के कंसर्न्स हैं, गेट्स के कंसर्न्स हैं, मेंटेनेंस के हैं, तो वो सारे देख के उनके लिए अच्छे प्रोसीजर्स वगैरह एस्टैब्लिश करना जरूरी है।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ହୀରାକୁଦ ନଦୀବନ୍ଧ ଉପରେ ଅନେକ ଚାପ ପଡୁଛି। ତେଣୁ ହୀରାକୁଦରେ ରାଜ୍ୟ ସରକାର ଆଉ ଏକ ସ୍ପିଲ୍ we ନିର୍ମାଣ କରୁଛନ୍ତି। ତାର ସ୍ଥିତି ଏବଂ କାର୍ଯ୍ୟଶୈଳୀକୁ ଯାଞ୍ଚ କରୁଛନ୍ତି ଏହି ସ୍ୱତନ୍ତ୍ର ଟିମ୍। ଏହି ସ୍ପିଲ୍ we ନିର୍ମାଣ ହେଲେ ବର୍ଷା ଦିନରେ ଜଳଭଣ୍ଡାରକୁ ଆସୁଥିବା ଅତିରିକ୍ତ ଜଳ ଏହି ବାଟ ଦେଇ ନିଷ୍କାସନ କରିବାର ଯୋଜନା ରହିଛି। ଫଳରେ ମାଟିବନ୍ଧରେ ବଢୁଥିବା ଚାପ ଅନେକାଂଶରେ କମିଯିବ। ହୀରାକୁଦ ନଦୀବନ୍ଧ ସ୍ଥିତି ଯାଞ୍ଚ କରିବା ପରେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ଦେବେ ଏହି ସ୍ୱତନ୍ତ୍ର ଟିମ୍।
କମିଟି ଦେଖିବାକୁ ଆସିଛି ଯେଉଁ ଯେଉଁ କାମ ହେଉଛି ସେସବୁ ଠିକ୍ ଚାଲିଛି କି ନାହିଁ। ଗୋଟେ ପ୍ଲାନିଂ ହେଇ ଆଡିସନାଲ ସ୍ପିଲୱେ ହେବା ଦରକାର ବୋଲି ଭାବିଛନ୍ତି। କାହିଁକି ନା ଆଜିକାଲି ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ତେଣୁ ଆପଣଙ୍କର ଯେତିକି ଫ୍ଲଡ୍ ଆସୁଥିଲା ତାଠୁ ବହୁତ ବେଶୀ ଫ୍ଲଡ୍ ଆସିଲେ ଡ୍ୟାମ୍ ଯେମିତି କିଛି ବିପଦ ନ ପଡ଼ୁ, ସେଇଥିପାଇଁ ଆଡିସନାଲ ସ୍ପିଲୱେ କଥା ହେଇଛି, ଏଇଟା ଷ୍ଟାର୍ଟ ହେଇଛି।
ସମ୍ବଲପୁରରେ ଏହି ଟିମ୍ 3 ଦିନ ରହି ହୀରାକୁଦ ବନ୍ଧର ବିଭିନ୍ନ କେନାଲ, ମୁଖ୍ୟ ବନ୍ଧର ସମସ୍ତ ଗେଟ୍ ଏବଂ ଅତିରିକ୍ତ ସ୍ପିଲ୍ ୱେର କାମକୁ ନେଇ ସମୀକ୍ଷା କରିବେ। ହୀରାକୁଦ ବନ୍ଧ କେତେ ସୁରକ୍ଷିତ ଅଛି ସେ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।